ପଞ୍ଜାବୀ ଗାୟକଙ୍କୁ ଗୁଳିମାରି ହତ୍ୟା। ଦିନକ ପୂର୍ବରୁ ହଟିଥିଲା ସୁରକ୍ଷା ବ୍ୟବସ୍ଥା। ପଞ୍ଜାବୀ ଗାୟକଙ୍କୁ ଗୁଳିମାରି ହତ୍ୟା। ଆଜି ପଞ୍ଜାବର ଗାୟକ ସିନ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମନସା ଜିଲ୍ଲା ଜବାହରକେ ଗାଁ ନିକଟରେ ମୁସେୱାଲାଙ୍କ ଉପରକୁ ଗୁଳି କରାଯାଇଛି। ଗୁଳିମାଡ଼ ପରେ ମୁସେୱାଲାଙ୍କୁ ଗୁରୁତର ଅବସ୍ଥାରେ ମନସାର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଜୀବନ ଚାଲିଯାଇଛି। ଏହି ଘଟଣାରେ ସିନ୍ଧୁ ମୁସେୱାଲାଙ୍କ ସହ ଥିବା ଅନ୍ୟ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସିନ୍ଧୁଙ୍କ ସହ 424 ଜଣଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିବାର ଗୋଟିଏ ଦିନ ପରେ ଏହି ଘଟଣା ଘଟିଛି। ସିନ୍ଧୁ ମୁସେୱାଲାଙ୍କୁ ଗ୍ୟାଙ୍ଗଷ୍ଟାରଙ୍କଠାରୁ ଧମକ ମିଳିଥିଲା ବୋଲି କୁହାଯାଉଛି। ଏହା ସତ୍ତ୍ୱେ ପଞ୍ଜାବର ଆମ୍ ଆଦମୀ ପାର୍ଟି ସରକାର ଏକ ଦିନ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦର୍ଶାଇ ମୁସେୱାଲାଙ୍କ ସମେତ 424 ଜଣ ଭିଆଇପିଙ୍କ ସୁରକ୍ଷା ପ୍ରତ୍ୟାହାର କରିନେଇଥିଲେ। ମୁସେୱାଲା କଂଗ୍ରେସ ଟିକେଟରେ ଆମ୍ ଆଦମୀ ପାର୍ଟିର ବିଜୟ ସିଙ୍ଗଲାଙ୍କ ବିରୋଧରେ ପଞ୍ଜାବ ବିଧାନସଭା ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ବିଜୟ ସିଙ୍ଗଲା ମନସା ଆସନରୁ ମୁସେୱାଲାଙ୍କୁ 63,323 ଭୋଟରେ ପରାସ୍ତ କରିଥିଲେ। ମୁସେୱାଲାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ରହିଥିଲେ। ର୍ୟାପ୍ ଗୀତ ଗାଇ ସେ ଲୋକପ୍ରିୟ ହୋଇପାରିଥିଲେ। ସେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ ଓ କଲେଜ ସମୟରେ ସଙ୍ଗୀତ ଶିକ୍ଷା କରିବା ପରେ କାନାଡ଼ା ଚାଲିଯାଇଥିଲେ। ତେବେ ସିନ୍ଧୁ ମୁସେୱାଲାଙ୍କ ହତ୍ୟା ପରେ ବିଜେପି ନେତା ମନଜିନ୍ଦର ସିଂ ପଞ୍ଜାବ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।